ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ସକାଳର ଭ୍ୟୁ ଟିକେ ଦେଖିଦିଅନ୍ତୁ। ସମୟ ବର୍ତ୍ତମାନ 8:10। ଏଇଠି ମୁଁ ରହୁଛି, ମୋ ଗାଡ଼ି ଏଇଠି ଭିତରେ ପାର୍କିଂ କରୁଛି। ଚାଲନ୍ତୁ ଯିବା, ଟିକେ ବୁଲିକି ଆସିବା। ଏଇଟା ଆମ ଡେଲି ଯିବା ଆସିବା ରାସ୍ତା। ସକାଳୁ ସକାଳୁ ଆଜି ପୁରା ଶୀତ ଟିକେ କମି ଯାଇଥିଲା, ଶୀତ ଟିକେ ହେଉଛି। ମନ୍ଦିର ଗୀତା ପଢ଼ନ୍ତି ସନ୍ଧ୍ୟାବେଳେ ସମସ୍ତେ ମଉସା ମାନେ। ଆଉ ଯଦି ଆମେ ଯିବା ନଈ ଆଡ଼କୁ ବୁଲିବା ପାଇଁ, ଏ ନଈକି ଯିବା ପାଇଁ ହେଲେ ଏଇଭଳି ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ କଷ୍ଟଦାୟକ ରାସ୍ତା। ଏଇଥିରେ ନଈକି ଯିବା, ପୋଲ ପାରି ହେଇକି ନଈକି ଯିବାକୁ ପଡ଼ିବ। ଆଉ ଏମିତି ରାସ୍ତା ହେଇଛି। ଆଉ ନଈ ବନ୍ଧ ତଳ ରାସ୍ତା, ଏଇବାଟେ ନଈକି ଯିବା ପାଇଁ ରାସ୍ତା। ଏଇ ରାସ୍ତା ସିଧା ଆଗକୁ ଗଲେ ଆପଣ ହାଇଟେକ୍ ମେଡ଼ିକାଲ ଆଉ NH ପାଇବେ। ଆଉ ଇଆଡ଼କୁ ଗଲେ ଆପଣଙ୍କୁ ଜାଣିନି ଭଲ କିନି, ଆପଣଙ୍କୁ ବୁଝିକି କହିବି। ଏ ହେଉଛି ଭୁବନେଶ୍ୱର ରସୁଲଗଡ଼ ପାଖ ଥିବା ପାଣ୍ଡ୍ରା ଗାଁର ଦୃଶ୍ୟ। ପାଣ୍ଡ୍ରା ସାଇ ମନ୍ଦିରର ଦୃଶ୍ୟ। ଦେଖନ୍ତୁ, କେବେ ଏଠି ଆପଣ ବୁଲିବାକୁ ଆସନ୍ତୁ ସାଇ ମନ୍ଦିର। ସାଇ ମନ୍ଦିରର ଆପଣ ଯେବେ ବି ମନ୍ଦିରକୁ ବୁଲିବାକୁ ଆସିବେ, ସର୍ଟକଟ୍ ରାସ୍ତା, କିଛି ଅଧିକା କୁଆଡ଼େ ଭିତରକୁ ଯିବାକୁ ପଡ଼ିବ ନାହିଁ। ଆପଣ ଆସିବେ ପାଣ୍ଡ୍ରା ଛକଠି ଆସିବେ, ପାଣ୍ଡ୍ରା ଛକରୁ ନଈ ବନ୍ଧ ରାସ୍ତାରେ ଆସିବେ, ଅଳ୍ପ ବାଟ ଲେଫ୍ଟ ସାଇଡ଼ରେ ଆପଣଙ୍କୁ ମନ୍ଦିର ଦେଖିବାକୁ ମିଳିବ। ଆପଣ ଦର୍ଶନ କରି ଠାକୁରଙ୍କୁ ଯିବେ। ଇଏ ହେଉଛି ହାଇଟେକ୍ ମେଡ଼ିକାଲର ଦୃଶ୍ୟ। ସକାଳୁ ସକାଳୁ ଟିକେ ଚାଲିବାର ଟିକେ ଅଲଗା ଇଏ ଥାଏ। ଆମେ ଯାଉଛୁ ଆଜି ଗୋଟେ ନୂଆ ଜାଗାକୁ, ଗୋଟେ ଯେ ପ୍ରତିଦିନ ସେଠିକି ଯାଏ ମୁଁ। ସେଠି ଆମର ମଉସା ଅଛନ୍ତି, ମଉସାଙ୍କର 10-12ଟା ମଇଁଷି ଅଛି। ସେ ମଇଁଷି ତାଙ୍କର ସବୁ ସେବା କରନ୍ତି ମଇଁଷିଙ୍କର, ମଇଁଷି ତାଙ୍କୁ ପାଳନ୍ତି। ଆଉ ସେ ଭିଡ଼ିଓ କିଛି ସୁଟ୍ କରିବୁ। ଆଉ ତୁମେ ରଖୁଛି, ଦେଖିବା ଫିଲ୍ଡ ଉପରେ। ଆଉ ଗୋଟେ କଥା କହିବାକୁ ଭୁଲିଗଲି ଯେ ଏଇଠି ଗୋଟେ ଆପଣ ଫେମସ୍ ଚାହା ଦୋକାନ ଅଛି, ଯାହାକି ପଠାଣି ଭାଇ ନାଁରେ ଫେମସ୍। ବହୁତ ବହୁତ ଦୂର ଦୂରରୁ, ମିନିମମ୍ 8-10 କିଲୋମିଟର ଦୂରରୁ ଲୋକ ଚାହା ପିଇବା ପାଇଁ ଆସନ୍ତି। ଚାହା ସବୁ ଜିନିଷ ଆପଣଙ୍କୁ ଏଠି ମିଳିବ। ଚାହା, ପାନ, ବିଡ଼ି, ସିଗାରେଟ୍, ଆପଣଙ୍କୁ ସବୁ। ଚାହାଟା କିନ୍ତୁ ଫେମସ୍। ଚାହାଟା ଭଲ ଚାହା କରନ୍ତି। ଚାହା ଆପଣ ଥରେ ପିଇବେ ମାନେ ବହୁତ ଭଲ ଲାଗିବ ଆପଣଙ୍କୁ। ଆସିବେ ଏବଂ ଚାହା ପିଇବାକୁ। ତାଙ୍କ ନାଁରେ ବି ଚା ଷ୍ଟଲ୍। ଆଉ ଆପଣ ଆଗକୁ ଗଲେ ଆପଣ ହାଇଟେକ୍ ମେଡ଼ିକାଲ ପଡ଼ିବ। ଇଏ ହେଉଛି ହାଇଟେକ୍ ମେଡ଼ିକାଲ, ଦେଖନ୍ତୁ। ଏ ରାସ୍ତା ହେଉଛି ହାଇଟେକ୍ ମେଡ଼ିକାଲ ରାସ୍ତା। ଆଉ ଆମେ ଯିବା ଆପଣ ମଉସାଙ୍କ ପାଖକୁ। ମଉସାଙ୍କର ମଇଁଷି ଗୋଠ ଅଛି, ଗୋଠ ଆଡ଼କୁ ଯିବା। ଜଷ୍ଟ ହାଇଟେକ୍ ମେଡ଼ିକାଲର ପାଖରେ ତାଙ୍କର ଗୋଠ। ଆମେ ଆସି ପହଞ୍ଚିଗଲୁ ଗୋଠରେ। ଦେଖନ୍ତୁ ମଉସାଙ୍କର କେତେ ମଇଁଷି ଅଛନ୍ତି। ଇଏ ହେଉଛନ୍ତି ମଉସା। ଇଏ ହେଉଛି ଏତିକି ମଉସାଙ୍କର ମଇଁଷି ଅଛନ୍ତି। ଦେଖନ୍ତୁ ଭାଇମାନେ, ମଉସା ଆଜି ଗୋବର ରାତିରେ ମଇଁଷି ଇଏ କରନ୍ତି, ଏ ଗୋବର ମଉସା ସଫା କରୁଛନ୍ତି ଆଉ ଅପେକ୍ଷା କରିଛନ୍ତି ଯେ ମଇଁଷି କ୍ଷୀର ନେବା ପାଇଁ ଆସେ। ସେ ଆସିନି, ଆସିଲେ କ୍ଷୀର ନେଇକି ଯିବ। ଆଉ ମଉସା ବି କାମରେ ଲାଗି ପଡ଼ିଛନ୍ତି। ଦେଖିବା ଆଉ କେତେବେଳେ ସେ ଆସୁଛନ୍ତି। ଟୁନିଆ ଭାଇ, ଏ ଟୁନିଆ ଭାଇ ଯିଏ, ସେ ମଇଁଷି ଦୁହିଁକି ନେଇକି ଯାଆନ୍ତି। ମଉସା, ଆଉ କଣ କୁହ? ଆଜ୍ଞା। ନା, ଛାଡ଼ି ଯାଇନି ତ। ରାତିରେ ଯିବୁ ଡ୍ୟୁଟି ଆଜି, ରାତିରେ ଡ୍ୟୁଟି। ଅପେକ୍ଷା କରୁଛନ୍ତି। ଗୋଟେ ମଇଁଷି ଦୁଇ ସାରିଲାଣି। ଦେଖନ୍ତୁ, ଗୋଟେ ମଇଁଷି ଦୁଆ ସରିଲାଣି। ମଇଁଷି କ୍ଷୀର ଦେଖ। କଣ କହିଲ? ହଁ। ଏଇ ସେ ଦୁଆ ହବ।
ଜଣଙ୍କର ସେଇଟା ଶୁଣ ତା ଝିଅ।
ଆଜ୍ଞା।
ସେ ହରି ସେଇ ଗଣ୍ଡା।
ଏକାଥରେ ଗୋଟେ ଇଏରେ ଦେବେ ନାଇଁ?
ଅଷାଢ଼ ମାସ।
ଅଷାଢ଼ ମାସରେ।
4-5 ମାସ ଲାଗିବ।
ଆଜ୍ଞା।
ମୁଁ ଆଇଲି।
ସକାଳର ଭିଉ ଦେଖନ୍ତୁ। ପାଗ ଟିକେ କାଉଁଳିଆ କରିଛି ଆଜି।
ତ ପୁରା ଥଣ୍ଡା କମିଗଲାଣି ପୁରା। ଏ ମଉସାଙ୍କର ବହୁତ କଷ୍ଟ ମଉସା କରିଛନ୍ତି ତାଙ୍କ ଇଏରେ। ପ୍ରତିଦିନ ମୁଁ ଏ ଗୋଠକୁ ଆସେ, କିଛି ସମୟ ବସିକି ଏଠିକି ଯାଏ ମଉସାଙ୍କ ସହିତ କଥା ହେଇକି। ମଉସା କାମ କରନ୍ତି, ମୁଁ ବସିକି କଥା ହୁଏ ମଉସା ସାଙ୍ଗରେ। ଆଉ ମଉସା ସାଙ୍ଗରେ କଥା ହେଲେ ଟିକେ ଭଲ ଲାଗେ। ମଉସା ସାଙ୍ଗରେ ବସିକି କଥା ହେଇକି ସବୁଦିନ ଘଣ୍ଟେ ଅଧଘଣ୍ଟା ବସିକି ଯାଏ। ଆଉ